ଝିଅ, ତୁମର ନାଁ କ'ଣ?
ସୁଶ୍ରୀ ଫାଲ୍ଗୁନୀ ରଣା।
ଝିଅ, ତୁମର ନାଁ କ'ଣ?
ସୁଶ୍ରୀ ଯଜ୍ଞଶ୍ରୀ କୁମ୍ଭାର।
କେଉଁ ସ୍କୁଲରେ ପଢ଼ୁଛ?
ଜନତା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ।
ହଁ, ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ତରଫରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଏପ୍ରିଲ 1ରୁ ଯେଉଁ ଆରମ୍ଭ ହେଇଛି, ଏଇଟା କେତେ କାର୍ଯ୍ୟକାରୀ ହେଉଛି ଆଉ ଏ ବିଷୟରେ ତୁମେ କ'ଣ କହିବ?
ମୁଇଁ ତ କହେମି, ଏପ୍ରିଲ 1ରୁ ଯେନ୍ ଆମର୍ ଖାଇବାର ସୁବିଧା ହେଇଛେ, ସାର୍ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ମୋର୍ କୃତଜ୍ଞ ଜଣାଉଛେଁ। ଆର୍ ଏଇଟା ଯେନ୍ ହେଇଛେ, ସମସ୍ତଙ୍କର ସୁବିଧା ବି ହଉଛେ। କାଁ ହେଲା ଯେ ବୋଇଲେ କାହାର ଘରେ ପୂର୍ବରୁ ଖାଇବାକେ ଦଉଥିଲେ ତ ନାଇଁ ବି ଦଉଥିଲେ, ବେଶୀ ଅସୁବିଧା ହଉଥିଲା। ଆର୍ ଏଇଟା ଯେନ୍ ଦଉଛନ୍, ବେଶୀ ସୁବିଧା ହଉଛେ ଆର୍ ତାଙ୍କର୍ ଲାଗି ବି ସୁବିଧା ହଉଛେ। ଆମେ ଯେନ୍ ପ୍ରଥମରୁ ଅଷ୍ଟମ ତକ୍ ଏମ୍ଇ ସ୍କୁଲରେ ପୁଷ୍ଟିକର ଖାଦ୍ୟ ଖାଉଥିନା, ଇନେ ବି ସେନ୍ତା ପୁଷ୍ଟିକର ଖାଦ୍ୟ ମିଳୁଛେ, ସେଟା ବେଶୀ ଖୁସି ଲାଗୁଛେ। ଆର୍ ଯେନ୍ ଛୁଆମାନେ ନାଇଁ ବି ଆସୁଥାଇ ପଢ଼ବାର୍ ଲାଗି, ସମସ୍ତେ ଉତ୍ସାହିତ ହେଇକିରି, ଆଗ୍ରହ ହେଇକିରି ଆସୁଛନ୍ ପଢ଼ବାର୍ ଲାଗି। କାଁ ହେଲେ ଯେ ବୋଇଲେ ଆଜି ଆମକୁ ମାଣ୍ଡିଆ ଲଡ଼ୁ ମିଳୁଛେ, ଆଜି ଅଣ୍ଡା ତରକାରୀ ଭାତ ହେଇଛେ, ସେଥିର୍ଲାଗି ବେଶୀ ଉତ୍ସାହିତ ହଉଛନ୍। ଆର୍ ମୁଇଁ ଆର୍ ଥରେ କହିମି ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞ ଜଣେଇକିରି ଧନ୍ୟବାଦ ବୋଲିକିରି, ଆଉ ନମସ୍କାର।
ତୁମେ ଏ ବିଷୟରେ କାଣା କହିବାକୁ ଚାହୁଁଛ ଝିଅ?
ମୁଇଁ ବି ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। କାଁ କରି ବୋଇଲେ ଏପ୍ରିଲ 1 ତାରିଖ ତାପରେ ଯେନ୍ ଖାଦ୍ୟ ଯୋଜନା ଆରମ୍ଭ କଲେ, ଆମେ ସେଥିର୍ଲାଗି ବହୁତ କୃତଜ୍ଞତା ହଉଛୁ। ଯେତେବେଲେ ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ୍ ପଢ଼ି ପଢ଼ି ଆସୁନୁ, ସେତେବେଳକୁ ପୁଷ୍ଟିକର ଖାଦ୍ୟ ଖାଇ ଖାଇ ଆସୁଥିନୁ। କିନ୍ତୁ ଆମେ ଯେତେବେଳକେ 9 କ୍ଲାସ୍କେ ଆସୁନୁ, ସେତେବେଳକେ ନା ଖାଇବାର ସୁବିଧା ନି ଥାଇ। କିନ୍ତୁ ଆମର ହେଡ଼୍ ସାର୍, ପ୍ରଧାନ ଶିକ୍ଷକ ଯିଏ ଥିଲେ, ସେ ଖାଦ୍ୟ ଯୋଜନା କରିଥିଲେ। ଆମେ 9ରୁ 10 କ୍ଲାସ୍ ତକ୍ ଖାଇବାର୍ ଲାଗି ମଧ୍ୟ ପାଇନୁ। କିନ୍ତୁ 10 କ୍ଲାସ୍ରେ ଟିକେ ଚିନ୍ତା କରୁଥିନୁ ଯେ କେନ୍ତା କରି ଖାଇବାର୍ ଲାଗି ପାଇମୁ ବୋଲିକିନା। କିନ୍ତୁ ସରକାରଙ୍କୁ ଯେତେବେଳେ ନୂଆ ଯୋଜନା କଲେ ଯେ ଏଇଥର ତମେ ଖାଇବାର୍ ଲାଗି ପାଇବ, 3 ଦିନ ଅଣ୍ଡା ଦିଆଯିବା, ଆଜି ସେନ୍ତା ତରକାରୀ ଅଣ୍ଡା ହେଇଛେ, ଆଉ ଆମେ ସେଥିର୍ଲାଗି ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁ।